ରାଜ୍ୟରେ ଉପରମୁହାଁ ପାରଦ। ଆସନ୍ତା 48 ଘଣ୍ଟା ପାଇଁ ହିଟ୍‌ଓ୍ବେଭ୍ ଜାରି। ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ହିଟ୍‌ଓ୍ବେଭ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି 40 ଡିଗ୍ରୀ ପାର କରିଛି ଝାରସୁଗୁଡ଼ାର ଦିନ ତାପମାତ୍ରା। ଝାରସୁଗୁଡ଼ା ବେହେରାମାଲ ଛକରେ ଥିବା ଏକ ଗ୍ୟାସ୍ ସର୍ଭିସ ଦୋକାନରେ ଚଢ଼ାଉ। ବେଆଇନ ଭାବେ ଗଚ୍ଛିତ ଥିବା 92ଟି ଗ୍ୟାସ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚଢ଼ାଉ କରିଥିଲା ବିଭାଗ। ଗ୍ୟାସ ସିଲିଣ୍ଡର ବୁକିଂ ନାଁରେ ସାଇବର ଠକେଇ। ଗ୍ୟାସ୍ ସଂଯୋଗ କଟିଯିବାର ଭୟ ଦେଖାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେୱାଇସି ଅପଡେଟ୍ କିମ୍ବା ସିଲିଣ୍ଡର ବୁକିଂ ନାଁରେ ଆସୁଥିବା କଲ୍କୁ ବିଶ୍ୱାସ କରନ୍ତୁ ନାହିଁ, ଆଲର୍ଟ ଜାରି କଲା ଦିଲ୍ଲୀ ପୋଲିସ। ନାବାଳିକାଙ୍କୁ ଅସଦାଚରଣ କଲେ ଯୁବକ। ଯୁବକକୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାକୁ ନେଇ ରାସ୍ତାରୋକ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଗାଁରେ ମୁତୟନ। ରାଇରଙ୍ଗପୁରରେ ଘଟିଛି ଏହି ଘଟଣା। ସୁନ୍ଦରଗଡ଼ରେ 61 ଯୁଗଳଙ୍କ ସାମୂହିକ ବିବାହ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ଉତ୍ସବ। ପ୍ରତି କନ୍ୟାଙ୍କୁ ବିବାହ ପାଇଁ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।